ସହ ତୁଟିବ ଧର୍ମେନ୍ଦ୍ରଙ୍କ ସମ୍ପର୍କ। ଦିଲ୍ଲୀକୁ ବାଛିଲେ କେନ୍ଦ୍ର ମନ୍ତ୍ରୀ। ଓଡ଼ିଶା ରାଜନୀତିରୁ ଦୂରେଇ ଯିବେ କି? ବିଜେପି ସରକାର ଗଢ଼ିବା ପରେ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛି। କିନ୍ତୁ ଦଳର ଏହି ନିଷ୍ପତ୍ତି ପରେ କାଳେ ରକ୍ତ ଚାଉଳ ଚୋବାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଦଳ ଭିତରେ ଭିନ୍ନ ମତ ହେବାରୁ ଧର୍ମେନ୍ଦ୍ରଙ୍କୁ କେନ୍ଦ୍ର ରାଜନୀତିରେ ରହିବାକୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଦେଇଥିଲେ ବୋଲି ବିଜେପି ଶିବିରରେ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦ ହାତେଇବା ପାଇଁ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଦିଲ୍ଲୀରୁ ଓଡ଼ିଶା ବାରମ୍ବାର କାଳେ ଯିବା ଆସିବା କରିଥିଲେ ଧର୍ମେନ୍ଦ୍ର। ଏପରିକି ନିଜ କର୍ମୀଙ୍କ ଜରିଆରେ ଜୋରଦାର ପ୍ରଚାର ମଧ୍ୟ କରିଥିଲେ। କିନ୍ତୁ ଅପରାଜିତା, ବୈଜୟନ୍ତ, ମନମୋହନ, ସୁରେଶଙ୍କ ଜିଦ୍ ପାଇଁ ଧର୍ମେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀ ସ୍ୱପ୍ନରେ ବ୍ରେକ୍ ଲାଗିଥିଲା ବୋଲି ଚର୍ଚ୍ଚା ହୁଏ। ସେବେଠାରୁ ଓଡ଼ିଶାକୁ ବିଶେଷ ଆସୁନଥିଲେ କେନ୍ଦ୍ରମନ୍ତ୍ରୀ। କେତେବେଳେ କେଉଁ ପ୍ରୋଗ୍ରାମ ହେଲେ ଧର୍ମେନ୍ଦ୍ରଙ୍କୁ ଖୋଜା ପଡୁଥିଲା, ନହେଲେ ନାହିଁ। ଓଡ଼ିଶା ବିଜେପିରେ ଅଲୋଡ଼ା ହୋଇ ଜାଣିବା ପରେ ଧର୍ମେନ୍ଦ୍ର ଏବେ ଓଡ଼ିଶା ସହ ସମ୍ପର୍କ ତୁଟାଇବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଗତ କିଛିଦିନ ପୂର୍ବରୁ ବିଜେପି ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ କରିଛି, ଯେଉଁ ସଦସ୍ୟତା ଅଭିଯାନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶାକୁ ନେଇଥିବା ମନୋଭାବ ସ୍ପଷ୍ଟ ଜଣାପଡ଼ିଥିବା ଚର୍ଚ୍ଚା ହେଉଛି। ଓଡ଼ିଶା ପରିବର୍ତ୍ତେ ଧର୍ମେନ୍ଦ୍ର ଦିଲ୍ଲୀରୁ ସଦସ୍ୟତା ନେଇଛନ୍ତି, ଯାହା ଦର୍ଶାଉଛି ଧର୍ମେନ୍ଦ୍ରଙ୍କ ଓଡ଼ିଶା ପ୍ରତି କାଳେ ମୋହ ତୁଟିଗଲାଣି। 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଯିବା ପରେ ଧର୍ମେନ୍ଦ୍ର ଖୁସି ନଥିବା କୁହାଯାଉଛି। ଏପରିକି ସରକାର ନଥିବା ବେଳେ ଦଳରେ ଧର୍ମେନ୍ଦ୍ରଙ୍କ ଯେଉଁ କାଟତି ଥିଲା, ସରକାରକୁ ଆସିବା ପରେ ତାହା କାଳେ ଦେଖିବାକୁ ମିଳୁନି। ଧର୍ମେନ୍ଦ୍ରଙ୍କ କଥାରେ ଜି ହଜୁର କହୁଥିବା ନେତାଙ୍କ ସଂଖ୍ୟା ଦଳରେ ଧୀରେ ଧୀରେ କମୁଥିବା ଚର୍ଚ୍ଚା ହେଉଛି।